ମୋର ସମସ୍ତ ସେବକ ଭାଇ, ମୋର ପୂଜ୍ୟ ସବୁ ଯେଉଁ ସମସ୍ତେ ଯେଉଁ ବର୍ଷ ସମସ୍ତଙ୍କୁ ମୁଁ ଦେଖି କାହାକୁ ବା କ'ଣ କହିବି, ସମସ୍ତ ଗୁରୁଜନଙ୍କୁ ମୋର ପ୍ରଣିପାତ, ଆଉ ସମସ୍ତ ମୋର କଲିଗ ଭାଇ ବନ୍ଧୁମାନଙ୍କୁ ସମସ୍ତଙ୍କୁ ନମସ୍କାର। ପ୍ରଥମ କଥା ହେଲା, ମୋତେ ଯେଉଁ ସମ୍ୟକ ସମୟ ପାଇଁ କହିବାକୁ କହିଲେ, ସେ ସମ୍ୟକ ସମୟ ଭିତରେ ମୁଁ ତ ନିଶ୍ଚୟ ଆପଣମାନଙ୍କୁ 2-3 ମିନିଟ୍ରେ ମୋର ବକ୍ତବ୍ୟ ଶେଷ କରିବି। ତଥାପି ମନ ଭିତରେ କିଛି ନା କିଛି କହିବାକୁ ଥିଲେ ମଧ୍ୟ ନାଇଁ କହିବି କିଛି, ଯାହାକି ସମସ୍ତଙ୍କୁ ହୁଏତ କିଛି ବାଧିପାରେ, କିନ୍ତୁ ମୁଁ କିଛି ଯାହା ସଠିକ୍ କିଛି କଥା କହିବି, ସେ ଭିତରେ କିଛି ସାରସ୍ୱତ ମାର୍ମିକ କଥା କିଛି ଅଛି। ମୁଁ ଏଠାରେ ଯେଉଁ ମଞ୍ଚାସୀନ ଅଛନ୍ତି ମୋର ପିତୃତୁଲ୍ୟ ବଡ଼ ବାପା ଡକ୍ଟର ଗୋପାଳକୃଷ୍ଣ ବେହେରା, ମଞ୍ଚାସୀନ ମୁଖ୍ୟ ଅତିଥି, ମୁଁ ତ କେବେ ଦେଖିନଥିଲି। ମୋର ସୁଦୀର୍ଘ ଜୀବନ 1970 ମସିହା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ 2023 ମସିହା ଦୀର୍ଘ 53 ବର୍ଷ କାଳରେ ପ୍ରଥମ କରି ଦେଖିଥିବା ମୁଖ୍ୟ ଅତିଥି ଶ୍ରୀ ଘନଶ୍ୟାମ ମଲ୍ଲିକଙ୍କୁ ମୋର ପ୍ରଣିପାତ। ଆଉ ଏଇଟା ଯେଉଁ ଅଛନ୍ତି ମୋର ପିତୃତୁଲ୍ୟ ଦାଦା ମଞ୍ଚାସୀନ ପୂର୍ଣ୍ଣଚନ୍ଦ୍ର ଦାଦା, ଆଉ ମୋର ତ ସେ ଯଦିଓ କର୍ମଚାରୀ ସଂଘର ସଭାପତି, ଆଉ ମୋର ମାମାଶ୍ରୀ ହରକୃଷ୍ଣ ବାବୁ, ଏବଂ ମୁଁ ଯାହାକୁ ସବୁବେଳେ ମୋର ଯଦିଓ ଦାଦା ସେ କୃଷ୍ଣଚନ୍ଦ୍ର, କିନ୍ତୁ ମୁଁ ତାଙ୍କୁ ସବୁବେଳେ ମୁଁ ବଡ଼ ପୁଅ ବୋଲି ଡାକେ। ସମସ୍ତଙ୍କ ସାମ୍ନାରେ ମୁଁ ଏଇଟା ଗର୍ବ ଭାବରେ କୁହେ। ମୁଁ ସବୁବେଳେ ଫୋନ୍ କଲେ କୁହେ, ପଚାରେ ପୁଅ କେମିତି ଅଛୁ, ଫାଷ୍ଟରେ କୁହେ, ତାପରେ ମୁଁ ଅଲଗା କଥାବାର୍ତ୍ତା କୁହେ ପୁଅ। ଦ୍ୱିତୀୟରେ ସମସ୍ତ ଯେଉଁ ମଞ୍ଚାସୀନ ଅତିଥି, ଆଉ ଏଠାରେ ଯେଉଁ ଆମର ଚତୁର୍ଥ ବାର୍ଷିକ ସମ୍ମିଳନୀ ଯେଉଁ ସେବକର ହେଉଛି, ସମସ୍ତଙ୍କୁ ଗୋଟେ ଅନୁରୋଧ ରହିଲା ଯେ ସମସ୍ତେ ଆମେ ଯେଉଁ କର୍ମମୟ ଜୀବନରେ ସମସ୍ତେ ଆମେ ନିଜକୁ ନିଜେ ଭୁଲି ଯାଉଛେ। ଏଇ କର୍ମମୟ ଜୀବନରେ ସମସ୍ତେ ଆମେ କର୍ମଚାରୀ ହିସାବରେ ଚଉଦଶର ଯେଉଁ କାମ, ଯେଉଁ ସଂଗଠନ, ଯେଉଁ ହ୍ୱାଟ୍ସଆପ୍ ମାଧ୍ୟମରେ ଆଉ ଏଇ ଯେଉଁ ଚଉଦଶହ କର୍ମଚାରୀ ଯେଉଁ ଜୀବନ ଆଭିମୁଖ୍ୟରେ ଯେଉଁ ସଂଘ ସଂଗଠନ ଖୋଲା ଯାଇଥିଲା, ସେଥିରେ ଆମେ ସମସ୍ତେ ଯେଉଁ ସଂଘର ଯେଉଁ ସଭ୍ୟ ଥିଲେ, ସେ ସଭ୍ୟର ସମସ୍ତେ ଆମେ ଆଭିମୁଖ୍ୟଠାରୁ ଦୂରେଇ ଯାଉଛେ। ଯଦି ଏଇ ସଂଘ ଯୋଉ ଦିନରେ ସ୍ଥାପନ ହେଇଥିଲା, ସମସ୍ତେ ଆମେ ସଭ୍ୟ ଥିଲେ, ସମସ୍ତେ ସଭ୍ୟ ଭାବରେ କିଛି ନା କିଛି ଆମ ସମସ୍ତଙ୍କର ଦାୟିତ୍ୱ କର୍ତ୍ତବ୍ୟ ଆମେ ଯଦି ନିଭେଇଥାନ୍ତେ, ଆମ ସଂଘ ଆଜି ଚଉଦ ସଂଘ ଆଜି ବହୁତ କିଛି ଆଗେଇଥାନ୍ତା। କାରଣ ଆମେ ପିଲାଦିନେ ଯେଉଁ ଶୁଣୁଥିଲୁ, କାରଣ ମୁଁ ପିଲାଦିନେ ମୁଁ ଭାବୁଛି ବୋଧେ ମଧୁରଚୁଆରେ ଆମ ଗାଁରେ ଚଉଦଶର ଗୋଟେ ସଭା ହେଇଥିଲା। ଭାବୁଛି ବୋଧେ ଏଇଟା ଗୋଟେ 25-30 ବର୍ଷ ତଳର କଥା। ଆଉ ସେ 30 ବର୍ଷ ତଳେ ଯେଉଁ ଚଉଦଶର ମିଟିଂ ହୁଏ, ଆମେ ପିଲାଦିନେ ଯେଉଁ କ୍ଷୀରି ମହୁର ବାସନାକୁ ଯେଉଁ ଆଦରି ଭାବେ ଯେଉଁ ଜଗିଥାଉ, ସେଭଳି ଚଉଦଶର ଯେଉଁ ମିଟିଂ ହୁଏ, ଯେଉଁ ମିଟିଂରେ ସମସ୍ତେ ଯେଉଁ କୁହନ୍ତି ଚଉଦଶହ ମିଟିଂରେ ତୋର ନ୍ୟାୟ ନିଷ୍ପତ୍ତି ହେବ, କିନ୍ତୁ ଆମେ ସେଇ ନ୍ୟାୟ ନିଷ୍ପତ୍ତିକୁ ସମସ୍ତେ ଭୁଲି ଯାଇଛେ। ବର୍ତ୍ତମାନ ଆମେ ସମସ୍ତେ ଡର ଭୟ ଗୋଟେ ଛାଡ଼ିଗଲା। ଏଇ ଯେଉଁ ସମସ୍ତଙ୍କର ଯେଉଁ ଚଉଦଶ ପ୍ରତି ଯେଉଁ ଡର ଭୟ ମମତା ବୋଲି କିଛି ନାହିଁ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏଇ ଯେଉଁ ଚଉଦଶ ଯେଉଁ କର୍ମଚାରୀ ସଂଘ ଅଛି, ସମସ୍ତେ ଚଉଦଶ କର୍ମଚାରୀ ସଂଘ ମାଧ୍ୟମରେ ସମସ୍ତେ ଚଉଦଶ ପ୍ରତି ଆକୃଷ୍ଟ ହୁଅନ୍ତୁ, ଆଉ ସମସ୍ତେ ଏଇ ଚଉଦଶ ପ୍ରତି ସମସ୍ତେ ସମସ୍ତଙ୍କର ଦାୟିତ୍ୱ ନିଭାନ୍ତୁ। ଚଉଦଶ ବୋଲି ଯେଉଁ ଗୋଟେ ଯେଉଁ କର୍ମଚାରୀ ସଂଘ ଯେଉଁ ରହିଛି, ଆମ ସମସ୍ତଙ୍କର ଦାୟିତ୍ୱ ରହୁ। ଆମେ ସମସ୍ତେ ଏଇ ଯେଉଁ ଆମର ଯେଉଁ ନିଜ ଯେଉଁ ଦାୟିତ୍ୱବାନ ରହିଛି, ସମସ୍ତ ଗୋଟେ ଆବଶ୍ୟକ ଅଛି, ସମସ୍ତଙ୍କର ଗୋଟେ ଆବଶ୍ୟକତା ରହିବା ଆବଶ୍ୟକ ଯେ ଆମେ ଗୋଟେ କିଛି ଗୋଟେ ଆଇନରେ ପ୍ରତିବନ୍ଧିତା ଧରାମୁଖ ଭାବରେ ବନ୍ଧିତ ଅଛି, ଆମେ ଗୋଟେ ନୀତି ନିୟମ ଭିତରେ ରହିଛେ। ଆମେ ଏ ସମସ୍ତେ ଗୋଟେ ନୀତି ନିୟମ ଭିତରେ ରହିବା ଉଚିତ। ଏହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କ ଠାରେ ଗୋଟେ କଥା କହିବାକୁ ଚାହୁଁଛି। କାରଣ ଏଇ ଯୋଉ ଦୀର୍ଘ ମୁଁ ଗଞ୍ଜାମ ଜିଲ୍ଲା ଛାଡ଼ିଲି 1985 ମସିହାରେ। କାରଣ ମୁଁ ସମସ୍ତଙ୍କ ଫୋରମରେ କହିବା ବାହୁଲ୍ୟ, ସମସ୍ତେ ଭାବନ୍ତି ନିଜ ନିଜର କଥା କେହି କେହି ଲୁଚାନ୍ତି, କେହି କେହି ନିଜର କଥା କୁହନ୍ତି ନାହିଁ, କିନ୍ତୁ ମୁଁ ସମସ୍ତଙ୍କ ଠାରେ ଗୋଟେ ସ୍ୱୀକାର କରୁଛି, ମୁଁ ଗଞ୍ଜାମ ଜିଲ୍ଲା ଛାଡ଼ିଲି 1985 ମସିହାରେ। ମୁଁ ଗୋଟେ ସାଧାରଣ ଫଟୋଗ୍ରାଫର। କାରଣ ମୁଁ ଯେତେବେଳେ 1985 ମସିହାରେ ମେଟ୍ରିକ୍ ଫେଲ୍ ହେଇଯାଇଥିଲି, ସମସ୍ତେ କେହି କୁହନ୍ତିନି, ମୁଁ ଆଜି ଆପଣ ସମ୍ମୁଖରେ କହୁଛି। ସେତେବେଳେ ପେପରରେ ବାହାରିଥିଲା 1 ଟୁ 9 ଭିତରେ ଯୁଆଡ଼ୁ ମିଶାଇଲେ 9 ହୁଏ। ମୁଁ ସେ ଗୋଟେ ପେପରରେ ବାହାରିଥିଲା, ଯଦି ଆପଣ ମିଶାଇ ଦେବେ ଆପଣଙ୍କୁ ଗୋଟେ କ୍ୟାମେରା ପୁରସ୍କାର ମିଳିବ।
ମୁଁ ପେପରରେ ବାହାରିବା ଯେଉଁ ମାନେ ଗଣିତ ଥିଲା, 12ଟା ଫଟୋ ଉଠିଥିଲା। ସେଇ ଫଟୋ ଉଠେଇକି ମୁଁ ବାଲୁଗାଁ ଗୋଟେ ପୁଷ୍ପାଞ୍ଜଳି ଫଟୋ ଷ୍ଟୁଡ଼ିଓ ଥିଲା, ଆଉ ଆପଣଙ୍କର ରମ୍ଭାରେ ଯେଉଁ ଗଗନ ଭାଇ ଅଛନ୍ତି ଫଟୋ ଷ୍ଟୁଡ଼ିଓ, ସେ ଆମେ ଦୁଇ ଜଣ ସେଇ ଫଟୋ ଷ୍ଟୁଡ଼ିଓରୁ ଗୋଟେ ମାଲିକ ଥିଲା। ତାଙ୍କ ବଳରେ ମୁଁ ଆଜି ଫଟୋ ଷ୍ଟୁଡ଼ିଓରୁ, ଆଜି ଫଟୋଗ୍ରାଫରରୁ ଆଜି ଗୋଟେ ପ୍ରଶାସନିକ ଅଧିକାରୀ ହେଇପାରିଛି। ଆଉ ଗୋଟେ ସାଧାରଣ ଆଉ ତା ମାଲିକ ହେଲା ରମେଶ ଅଗ୍ରୱାଲ। କାରଣ ମୁଁ ତାର ଯେଉଁ ସଂସ୍ଥା ଆଗରେ ଆପଣଙ୍କର ଯେଉଁ ପ୍ରକାଶ କରିବାର ତାତ୍ପର୍ଯ୍ୟ ହେଲା, ଆଉ ଯାହା ପାଇଁ ଆଜି ମୁଁ ଏଇ ସାମ୍ନାରେ ଠିଆ ହେଇଛି, ସେ ହେଲେ ଡାକ୍ତର ବାବା ସାହେବ ଆମ୍ବେଦକର। କାରଣ ମୁଁ ତାଙ୍କ ପାଇଁ ସୁଦୀର୍ଘ ଯେଉଁ 85 ମସିହାରେ ଏଇ ଯେଉଁ ମୋ ଗାଁ ଛାଡ଼ିଲି, ମୋ ମଧୁର ଚୁଆ ଛାଡ଼ିଲି, ମଧୁର ଚୁଆ ଗୌରାପାଟଣା, ମୁଁ ବି ଚିଲିକାରେ ମାଛ ମାରିଛି। ସମସ୍ତଙ୍କୁ କହିଲେ ତୁ ଗଣ୍ଡରା ପିଲା ହେଇକି କ'ଣ କରିଛୁ? ମୁଁ ବି ଦିନେ ମାଛ ମାରିଛି, କାରଣ ମୋତେ ମାଛ ଧରିବା ଜଣା ନଥିଲା। ମୁଁ ଯେତେବେଳେ ମେଟ୍ରିକ ଫେଲ୍ ହେଇଗଲି, ସମସ୍ତେ କହିଲେ ତୁ ତ ଆଉ ଗାଁରେ ରହିଗଲୁ, ମାଛ ମାରିବୁ ଯା। କହିଲେ ମୁଁ ଜାଣିନଥିଲି। ସମସ୍ତେ କହିଲେ ଆମ ଗାଁରେ ସମସ୍ତେ ନାଠି ପକାଇ ଯାଉଥିଲେ। ମୁଁ ଆମ ଗାଁ ପିଲାଙ୍କ ସହିତ ନାଠି ପକାଇବାକୁ ଯାଇଛି। ମୋ ସେତେବେଳେ ଶୁକରା ମାଛ ନାଠି ମିଳୁଥିଲା ଆଜ୍ଞା, ଶୁକରା ମାଛ ନାଠି ମିଳୁଥିଲା। ମୁଁ ସମସ୍ତ ସହିତ ନାଠି ଧରିକି ଯାଇଥିଲି। ନାଠି ଧରିକି ଯିବା ଭିତରେ ମୁଁ ଏମିତି ବି ଗାଁକୁ ଯାଇଛି। ସେତେବେଳେ ଆମ ମାୟାଧର ମଉସା ଥିଲେ, ଏଇ ରାମେଶ୍ୱର ମହାପୁରୁ ସ୍ଥାପନା ହେଇଥିଲା। ସେ ନାଠି ପିକ ଯାଇକି ଆଜ୍ଞା ଆସିବା ଭିତରେ ମୋର ମନ ପରିବର୍ତ୍ତନ ହେଇଛି। ସେତେବେଳକୁ ମୋର ଦାଦା ମୋ ସାମ୍ନାରେ ଯିଏ ଆଜି ବସିଛନ୍ତି ରଘୁନାଥ ବେହେରା, ଆଉ ମୁଁ ଯାହା ପାଇଁ ଆଜି ଆପଣ ସାମ୍ନାରେ ଠିଆ ହେଇକି ଗର୍ବ ଭାବରେ ମୁଁ ଆଜି ଯୋଉ ସଫା ଡ୍ରେସ୍ ପିନ୍ଧି ଆପଣ ସାମ୍ନାରେ ଠିଆ ହେଇଛି, ମୋ ସାମ୍ନାରେ ମୋ ଦାଦା ବସିଛନ୍ତି ରଘୁନାଥ ବେହେରା। ସେ ଦିନେ ଆସିଥିଲେ ଗାଁରେ, ତୁ ଗାଁରେ ଏଇ ନାଠି ଧରିକି ମାଛ ଧରିବାକୁ ଆସୁଛୁ କିରେ, ଚାଲ ମୋ ସହିତ ଯିବୁ ଚାଲେ। ସେ ସେତେବେଳେ ଡାବୁଗାଁରେ ରେଭିନ୍ୟୁ ସୁପରଭାଇଜର ଥିଲେ, ସେ ମୋତେ ଧରି ଯାଇଥିଲେ ଆଜ୍ଞା। ମୁଁ ଯାହାଙ୍କ ପାଇଁ ଆଜି ଜାଗାରେ ପହଞ୍ଚିଛି, ମୁଁ ଗୋଟେ ଜୁନିୟର କ୍ଲର୍କ ଭାବରେ 1993 ମସିହାରେ ଇଣ୍ଟରଭ୍ୟୁ ଦେଇଥିଲି। 1997 ମସିହାରେ କନିଷ୍ଠ କିରାଣୀ ଭାବରେ ଉମରକୋଟ ତହସିଲରେ କିରାଣୀ ଭାବରେ ଜଏନ୍ କରିଥିଲି। ଆଉ ସେ କିରାଣୀ ଭାବରୁ ଗୋଟେ ରାଜସ୍ୱ ଅଧିକାରୀ ଭାବରେ ଜଏନ୍ କରିକି ଆଜି କି ବ୍ରହ୍ମପୁର ମହାନଗର ପ୍ରଶାସନିକ ଅଧିକାରୀ ହିସାବରେ ଆଜି ଆପଣମାନଙ୍କ ସାମ୍ନାରେ ଠିଆ ହେଇଛି ଆଜ୍ଞା। ଆଉ ଯାହାକି ଆପଣମାନଙ୍କ ସେବା କରିବାର ସୁଯୋଗ ମିଳିଛି, ଗଞ୍ଜାମ ଜିଲ୍ଲାରେ ଗଞ୍ଜାମ ମାଟିରେ ସେବା କରିବାକୁ ସୁଯୋଗ ମିଳିଛି। ଆଉ ଏଇ ପରିପ୍ରେକ୍ଷୀରେ ମୁଁ ଯାହା ପାଇଁ ଯେଉଁ ସାଧାରଣ ମଧୁରଚୁଆ ଗାଁରୁ ଆଜି ଏଇ ଯେଉଁ ଗଞ୍ଜାମ ଜିଲ୍ଲାରେ ଆପଣମାନଙ୍କ ସେବା ପାଇଁ କରିବା ପାଇଁ ସୁଯୋଗ ମିଳିଛି, ଆଉ ଆପଣଙ୍କ ମଞ୍ଚକୁ ଆପଣମାନେ ଏଇ ଯେଉଁ ସେବକ ଭାବରେ ନିମନ୍ତ୍ରଣ ମଧ୍ୟ କରିଛନ୍ତି, ସେଇ ପରିପ୍ରେକ୍ଷୀରେ ମୁଁ କିଛି ଗୋଟେ ନୂଆ କଥା ଗୋଟେ କିଛି ଘୋଷଣା କରିବାକୁ ଯାଉଛି। ପ୍ରଥମ କଥା, ଯାହା ସମ୍ଭବ ହେବ ମୁଁ ଚେଷ୍ଟା କରିବି। ଆମ ପାଖରେ କାହା କିଛି ପ୍ରଭୁତାର କହିପାରୁନି କି ଆପଣ ସମସ୍ତଙ୍କର ମୁଁ କାହାକୁ ଚାକିରି ଦେଇଦେବି, ଇଏ କରିଦେବି, ସମସ୍ତଙ୍କର ବାହାର କରିବି, ସେମିତି ଆଲାଉଡ୍ ନାହିଁ କି ଡେପୁଟି କମିଶନର। ଆମେ ଗଣେଶଙ୍କୁ ସହଯୋଗ କରୁଛୁ। ସମସ୍ତ ଧାରଣା ଅଲଗା ପ୍ରକାର, ଯାହା କିଛି ଆମ ପାଖରେ ଯେତିକି ସମ୍ଭବ ହୁଏ ଆମେ ସହଯୋଗ କରିବୁ। କିନ୍ତୁ ଆଜି ଯେତେବେଳେ ଆପଣ ଗାଁ ପରିକ୍ରମା କଲୁ, ଆପଣ ଗାଁ ପରିକ୍ରମା କରିବା ଭିତରେ ଆପଣଙ୍କ ରାସ୍ତା ଅଛି, ଆପଣମାନଙ୍କର ରାସ୍ତା ସେଠି କିଛି ରାସ୍ତା ତିଆରି ହେଇନି। ଆପଣଙ୍କ ଗାଁରେ ଆପଣ ସରପଞ୍ଚ ଅଛନ୍ତି, ଆପଣ ଗାଁରେ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଯେଉଁ ଜେଜେବାପା ସ୍ୱର୍ଗତ ଟଙ୍କେ ବେହେରା, କାରଣ ମୁଁ ଦେଖିଛି ଏଠି ଆପଣଙ୍କର ଦୁଇ ଜଣ ବାୟକ ଥାନ୍ତି, ଗୌରାପାଟଣାରେ ଭୋଜ ବେହେରା, ଯାହାକି ଆମର ମଞ୍ଚରେ ବସିଛନ୍ତି ପୂର୍ଣ୍ଣଚନ୍ଦ୍ର ବେହେରା, ତାଙ୍କ ବାପା ହେଲା ବାୟକ ଭୁଜ ବେହେରା, ଚତୁର୍ଭୁଜ ବେହେରା। ଭୋଜ ଜେଜେ ବୋଲି ଆମେ ସବୁବେଳେ କହୁ, ସେ ବାୟକ ଥିଲେ। ଆଉ ଗୋଟେ ଥିଲେ ମୋର ଜେଜେବାପା ଟଙ୍କିଆ ବେହେରା, ଯିଏକି ବାୟକ ଥିଲେ। ଆଉ ସେ ସବୁବେଳେ ଯଦି ମାଛ ମାରିଗଲା ବେଳେ ଭଉଳି ଖୋଳନ୍ତି, ଭଉଳି କାଠିରେ ଯୋଉ ଭଉଳି ମାରିଲେ ମୁଁ ଶୋଇ ତାଙ୍କ ପାଖରେ ଶୁଏ, ସବୁବେଳେ ମୋତେ ପାହାନ୍ତିଆ ଉଠିଲା ବେଳେ ଭଉଳି କାଠିରେ ମୋତେ ବାଡ଼ାନ୍ତି, ଶଳା ଉଠ, ଶଳା ସୁଚ ଉଠ, ଉଠି ପାଠ ପଢ଼େ। ମୋତେ ପଢ଼େ କିଏ ପାଠ ପଢ଼ୁଥିଲେ, 2ରେ 2 ବୋଲି ମୋତେ ସବୁବେଳେ ପାଠ ପଢ଼ୁଥିଲେ। ଯୋଉ ଜେଜେବାପା ପାଇଁ ମୁଁ ଆଜି ସଫାରୀ ସୁଟ୍ ପିନ୍ଧି ଆପଣଙ୍କ ସାମ୍ନାରେ ଠିଆ ହେଇପାରିଛି, ସେଇ ଜେଜେବାପା ନାଁରେ, ଜେଜେବାପାଙ୍କ ସ୍ମୃତିରେ ଯୋଉ ଆମର 1400 କର୍ମଚାରୀ, 1400 କର୍ମଚାରୀ ସଂଘ ଗଠନ କରିଛନ୍ତି, 1400 ଭିତରେ ପ୍ରତିବର୍ଷ ଏଇ 2022 ଠାରୁ ପ୍ରତିବର୍ଷ ଦଶମ ଶ୍ରେଣୀରେ ଯେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିବେ, ସେଇ ପିଲାମାନଙ୍କୁ ମୁଁ ପ୍ରତିବର୍ଷ ପ୍ରଥମ, ଦ୍ୱିତୀୟ, ତୃତୀୟ ପୁରସ୍କାରକୁ କିଛି ଆର୍ଥିକ ସହଯୋଗ ଦେବି ଆଉ ତାଙ୍କ ପାଇଁ ଟ୍ରଫି ପ୍ରଦାନ କରିବି।